ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ରେଲୱେ ତରଫରୁ ନିଯୁକ୍ତି ରହୁଛି। ଆଜି ଆମେ ଡିଟେଲ୍ସ ଜାଣିବା ଏ ଭିଡ଼ିଓରେ। କ'ଣ ସବୁ ରହିଛି, ଆପ୍ଲାଇ ମୋଡ଼୍ କ'ଣ ରହିବ, ସବୁକିଛି ମୁଁ ଆପଣଙ୍କୁ ଜଣାଇଦେବି। ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ନୋଟିଫିକେସନ୍ଟି ସାଉଥ୍ ଇଷ୍ଟ ସେଣ୍ଟ୍ରାଲ ରେଲୱେ ତରଫରୁ ରହୁଛି, ଯାହାକି ଆପ୍ରେଣ୍ଟିସ୍ ପାଇଁ ରହୁଛି। ଆପ୍ଲାଇ ମୋଡ଼୍ ରହିବ ଅନଲାଇନ୍ରେ। 2/11/2020ରୁ 1/12/2020 ଭିତରେ ଆପଣଙ୍କୁ ଆପ୍ଲାଇ କରିନେବାର ଅଛି, ଯାହାକି ଲାଷ୍ଟ ଡେଟ୍ ରହୁଛି 1/12/2020। 1 ଡିସେମ୍ବର ରହୁଛି ଲାଷ୍ଟ ଡେଟ୍। ଆପଣଙ୍କୁ ଏ ତାରିଖ ପୂର୍ବରୁ ଆପ୍ଲାଇ କରିନେବାର ଅଛି। ତ ଏଠି ଭ୍ୟାକେନ୍ସି ଆପଣଙ୍କର କ'ଣ ରହୁଛି, ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଟ୍ରେଡ୍ ହିସାବରେ ରହିଛି, ଯାହାକି ୱେଲ୍ଡର ପାଇଁ ରହିଛି, ଟର୍ନର ପାଇଁ ରହିଛି, ଫିଟର ପାଇଁ ରହିଛି, ଇଲେକ୍ଟ୍ରିସିଆନ୍ ପାଇଁ ରହିଛି। ଯାହା ବି ଆପଣଙ୍କର ଟ୍ରେଡ୍ ରହିଛି, ତ ଏଇ ସବୁଗୁଡ଼ାକ ଟ୍ରେଡ୍ ହିସାବରେ ରହିଛି। ମୋଟ ଉପରେ ଦେଖିବା ପାଇଁ ଗଲେ 255 ଗୋଟି ଭ୍ୟାକେନ୍ସି ରହୁଛି ଆପଣଙ୍କର ଡିଆର୍ଏମ୍ ଅଫିସ୍ ରାୟପୁର ପାଇଁ ରହୁଛି। ତ ଏଠି ଆପଣଙ୍କର ରାୟପୁର ଡିଆର୍ଏମ୍ ଅଫିସ୍ ପାଇଁ ରହୁଛି 255 ଗୋଟି ଭ୍ୟାକେନ୍ସି। ତାପରେ ଏଠି କାଟାଗୋରୀ ୱାଇଜ୍ରେ ଅଛି, ଦେଖିପାରୁଥିବେ। ଅନରିଜର୍ଭ ପାଇଁ କେତେ ଗୋଟି, ଇଡବ୍ଲ୍ୟୁଏସ୍ ପାଇଁ କେତେ ଗୋଟି, ଓବିସି ପାଇଁ କେତେ ଗୋଟି, ଆପଣମାନେ ସେଇ ହିସାବରେ ଦେଖିନେବେ। ଆପଣଙ୍କର କେଉଁ କାଟାଗୋରୀ, ସେଇ ହିସାବରେ ଦେଖିକି ଆପ୍ଲାଏ କରିପାରିବେ। ତାପରେ ରହୁଛି ୱାଗନ୍ ରିପେୟାର ସପ୍ ରାୟପୁର ପାଇଁ ରହୁଛି 158 ଗୋଟି ଭ୍ୟାକେନ୍ସି। ଇଏ ମଧ୍ୟ 158 ଗୋଟି ଭ୍ୟାକେନ୍ସି ରହିଛି। ଏଠି ଆପଣଙ୍କର କାଟାଗୋରୀ ୱାଇଜ୍ରେ ଅଛି, ତ ଆପଣମାନେ ଦେଖିନେବେ ଆପଣଙ୍କର କେଉଁ ଟ୍ରେଡ୍, ସେଇ ହିସାବରେ ଦେଖିକି ଆପ୍ଲାଏ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି 10th ସହିତ ଆଇଟିଆଇ କରିଥିବେ, ରିଲେଭେଣ୍ଟ ଟ୍ରେଡ଼୍ରେ କରିଥିବେ, ତ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଏଜ୍ ଲିମିଟ୍ ରହୁଛି ଏଠି 15ରୁ 24 ବର୍ଷ ବୟସ। 1/7/2020 ରହୁଛି କାଲକୁଲେସନ୍ ଡେଟ୍। ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। 5 ବର୍ଷ ରହୁଛି ଆପଣଙ୍କର ଏସ୍ସି ଏସ୍ଟି କ୍ୟାଣ୍ଡିଡେଟ୍ ପାଇଁ, 3 ବର୍ଷ ରହୁଛି ଓବିସି, 10 ବର୍ଷ ରହୁଛି ଏକ୍ସ ସର୍ଭିସମ୍ୟାନ୍ ଆଣ୍ଡ ପିଡବ୍ଲ୍ୟୁଡି ପାଇଁ ରହୁଛି 10 ବର୍ଷ। ନିହାତି ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି। ତ ଆପଣମାନେ ଦେଖିପାରୁଥିବେ, ଏଇଠି ଆପଣଙ୍କର ରହିଛି କେଉଁ କାଷ୍ଟ ପାଇଁ, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ହିସାବରେ ଦେଖିନେବେ। ଯେମିତିକି ଅନରିଜର୍ଭ ପାଇଁ ରହୁଛି 1/7/1996ରୁ 1/7/2005 ଭିତରେ ଯେଉଁମାନେ ଜନ୍ମ ହୋଇଥିବେ, ସେମାନେ ଆପ୍ଲାଏ କରିପାରିବେ। ତ ଏମିତିକା ଆପଣଙ୍କର ସବୁ କାଟାଗୋରୀ ପାଇଁ ରହିଛି, ଆପଣମାନେ ଦେଖିନେବେ କ'ଣ ସବୁ ରହିଛି। ସିଲେକ୍ସନ୍ ପ୍ରୋସେସ୍ ରହିବ ମାର୍କ ବେସିସ୍ରେ। ତାପରେ ଆପଣଙ୍କର ମେଡ଼ିକାଲ ଏକ୍ଜାମ୍ ରହୁଛି, ତାପରେ ଡକୁମେଣ୍ଟସ୍ ଭେରିଫିକେସନ୍ ରହିବ। ତ ଏଠି ଦେଖିପାରୁଥିବେ, last date for receipt of application ମୁଁ ଯାହାକି କହିଥିଲି, 1/12/2020 ହେଉଛି ଲାଷ୍ଟ ଡେଟ୍। ଆପଣଙ୍କୁ ଏଇ ତାରିଖ ପୂର୍ବରୁ ଆପ୍ଲାଏ କରିଦେବାର ଅଛି। ପ୍ରୋସେସ୍ ରହୁଛି ଅନଲାଇନ୍ରେ ଆପ୍ଲାଏ କରିବେ। ଏଇ ଯେଉଁ ସାଇଟ୍ ଦେଖୁଛନ୍ତି, ଏଇ ସାଇଟ୍କୁ ଯାଇକି ଆପଣମାନେ ଆପ୍ଲିକେସନ୍ ସବମିଟ୍ କରିପାରିବେ। ନହେଲେ ଆମ ଭିଡ଼ିଓର ଡେସ୍କ୍ରିପସନ୍ରେ ଡାଇରେକ୍ଟ ଆପ୍ଲାଏର ଲିଙ୍କ୍ ମୁଁ ଦେଇଦେବି, ସେଇଠୁ ମଧ୍ୟ ଆପଣମାନେ କ୍ଲିକ୍ କରିକି ଆପ୍ଲାଏ କରିପାରିବେ। ତ ଏଠି ଦେଖିପାରୁଥିବେ, ହେଲ୍ପଲାଇନ୍ କଣ୍ଟାକ୍ଟ ରହିଛି। ଯଦି ବା କିଛି ଆପଣଙ୍କର ପ୍ରୋବ୍ଲେମ୍ ହୁଏ, ଏଇ ଯେଉଁ ନମ୍ବର ଦିଆଯାଇଛି, ତ ଆପଣମାନେ ପଚାରିପାରିବେ। ଟାଇମ୍ ରହିବ ଆପଣଙ୍କର ସକାଳ 9:30 ଏଏମ୍ରୁ 6ଟା ପିଏମ୍ ପର୍ଯ୍ୟନ୍ତ ରହୁଛି, ଯାହାକି ଅଫିସିଆଲ୍ ଟାଇମ୍ରେ ଆପଣଙ୍କୁ କଲ୍ କରିକି ଯଦି ବା କିଛି ଡାଉଟ୍ ଥାଏ, ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ସେଇ ନମ୍ବରରେ ପଚାରି ପାରିବେ। ଆପଣମାନେ ଦେଖୁଥିଲେ ସାଉଥ୍ ଇଷ୍ଟ ସେଣ୍ଟ୍ରାଲ ରେଲୱେ ତରଫରୁ ଯେଉଁ ନୋଟିଫିକେସନ୍ଟି ରହିଥିଲା ତାର ଡିଟେଲ୍ସ। ଯଦି ଏମିତିକା ସବୁଦିନ ଜବ୍ର ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଟି ଭିଡ଼ିଓକୁ ଭଲ ପାଇବାରେ ଗୋଟେ ଗୋଟେ ଲାଇକ୍ କରନ୍ତୁ।